ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବାତ୍ୟା ଅମ୍ଫାନ। 12 ଘଣ୍ଟା ଭିତରେ ଏହା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ସମୁଦ୍ର ଭିତରେ ହିଁ ରହିବ ମହାବାତ୍ୟା ଅମ୍ଫାନ। 230ରୁ 240 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ସ୍ପିଡ୍ ବା ସ୍ଥଳ ବିଶେଷରେ ଯେଉଁ ପବନର ଝଟକା ବା ଦଲକା, ତାହା 265 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଆଇଏମ୍ଡି ତରଫରୁ ଯେଉଁ ସୂଚନା ଜାରି କରାଯାଉଛି, ସେଥିରେ କୁହାଯାଇଛି ଯେ 18 ତାରିଖ ଅର୍ଥାତ୍ ଆଜି ଅପରାହ୍ନ 5:30 ବେଳକୁ ଏହା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବା ମହାବାତ୍ୟାରେ ପରିଣତ ହେବ ଏବଂ ଏ ମହାବାତ୍ୟା କିନ୍ତୁ ସମୁଦ୍ର ଭିତରେ ହିଁ ଥିବ। ଆଜି ସନ୍ଧ୍ୟା 5:30 ବେଳକୁ 220ରୁ 230 କିଲୋମିଟର ବେଗରେ ପବନ ବହୁଥିବ। ସ୍ଥଳ ବିଶେଷରେ ପବନର ଝଟକା 255 କିଲୋମିଟର ରହିବ ଘଣ୍ଟା ପ୍ରତି। କିନ୍ତୁ ବର୍ତ୍ତମାନ ଆଜି ସକାଳ 5:30ରୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଆଜି ସନ୍ଧ୍ୟା 5:30 ସୁଦ୍ଧା ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ସୁପର ସାଇକ୍ଲୋନିକ୍ ଷ୍ଟର୍ମ 19 ତାରିଖ ସକାଳ 5:30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ଏପରିକି ତାର ପ୍ରଭାବ 19 ତାରିଖ ବା ଆସନ୍ତାକାଲି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିବ। ତାପରେ ପବନର ବେଗ ଧୀରେ ଧୀରେ କମିବ ଏବଂ 200ରୁ 210 କିଲୋମିଟର ଘଣ୍ଟା ପ୍ରତି ପବନ ହେବ ଏବଂ ସେତେବେଳେ ପୁଣି ଥରେ ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। କିନ୍ତୁ ସ୍ଥଳଭାଗ ଛୁଇଁଲା ବେଳକୁ ବା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଝିରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେ ସମୟରେ 155ରୁ 165 କିଲୋମିଟର ବେଗରେ ପବନ ବହୁଥିବ। ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରିଥିଲୁ ଏ ସମ୍ପର୍କରେ। ସେ ସ୍ପଷ୍ଟ କରିଛନ୍ତି ଯେ ଆଜି ସନ୍ଧ୍ୟା ପରଠାରୁ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଧୀରେ ଧୀରେ ଆକାଶ ମେଘାଚ୍ଛନ୍ନ ହେବା ସହିତ ବର୍ଷା ଆରମ୍ଭ ହୋଇଯାଇପାରେ। 40-50 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବନି। ତାଠାରୁ ଅଧିକ ପ୍ରଭାବ ରହିବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏହି ଅଞ୍ଚଳଗୁଡ଼ିକରେ ଟିକେ ଅଧିକ ପ୍ରଭାବ ରହିବ। କିନ୍ତୁ ତା ଅପେକ୍ଷା ଅଧିକ ପ୍ରଭାବ ରହିବ ଉତ୍ତର ଓଡ଼ିଶାରେ। ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବର୍ଷା ପବନର ପରିମାଣ ବଢ଼ିପାରେ। 130, 135 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଆଇଏମ୍ଡି ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯେଉଁ ହେଭି ରେନଫଲ୍ର ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ 20 ତାରିଖ ବେଳକୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଓ କେଉଁଝରରେ ଭାରୀ ବର୍ଷାର ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ।